ଦେଶର ମଧ୍ୟ ଚିତ୍ର ଦେଖିବା, ଦେଶରେ ବି କରୋନା ସ୍ଥିତି ଟିକେ ମାନେ ଟିକେ କ'ଣ ଯଥେଷ୍ଟ ଭଲ ସ୍ଥିତିକୁ ଆସୁଛି ଏବଂ ଟୀକାକରଣ ମଧ୍ୟ ଯେଉଁଭଳି ଭାବରେ ପୁଣି ତାକୁ ସ୍ୱାଭାବିକ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ତାରି ଭିତରେ କ'ଣ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି କହିପାରନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ସନ୍ଧ୍ୟା ବା ଅପରାହ୍ନ 5ଟାରେ ସେ ସମ୍ବୋଧନ କରିବେ, ଏ ପ୍ରକାର ସୂଚନା ରହିଛି। ଦେଶରେ କରୋନା ସ୍ଥିତି ଓ ଟୀକାକରଣ ପ୍ରସଙ୍ଗ ଉପରେ ତେଣୁ ସେ କହିପାରନ୍ତି। ଦେଶରେ ଦୈନିକ କରୋନା କେସ୍ ଯେହେତୁ ଖସୁଛି ଏବଂ ବିଭିନ୍ନ ରାଜ୍ୟରେ ଲକଡାଉନ କଟକଣା କୋହଳ ବି କରାଗଲାଣି, ତେଣୁ ତାରି ଭିତରେ କ'ଣ ପଦକ୍ଷେପ କେନ୍ଦ୍ର ସରକାର ନେଇପାରନ୍ତି ଏବଂ ବିଶେଷ କରି କେଉଁ କେଉଁ ଅଞ୍ଚଳକୁ କିଭଳି ଭାବରେ ନଜର ଦେବାର ଆବଶ୍ୟକତା ରହିଛି, ସାମଗ୍ରିକ ଢଙ୍ଗରେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେବେ ସେ ବାବଦରେ ବୋଧହୁଏ ମୋଦି କିଛି ସମ୍ବୋଧନ କରିପାରନ୍ତି। ଭ୍ୟାକ୍ସିନ୍ ଅଭାବ ଯୋଗୁଁ ବିଭିନ୍ନ ରାଜ୍ୟରେ ଟୀକାକରଣ ମଧ୍ୟ ବାଧାପ୍ରାପ୍ତ ହେଉଛି, ତାକୁ କେମିତି ସ୍ୱାଭାବିକ କରାଯାଇପାରିବ ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରେ। ତେଣୁ ନିଶ୍ଚୟ ସମସ୍ତଙ୍କର ନଜର ରହିଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ଯେତେବେଳେ ଅପରାହ୍ନ 5ଟାରେ ଯାହା ସୂଚନା ରହିଛି, ସୂଚନା ଦେବେ ଦେଶବାସୀଙ୍କୁ, କ'ଣ ସେ ସୂଚନାରେ ରହିପାରେ ସମସ୍ତଙ୍କର ତା ଉପରେ ବ୍ୟଗ୍ରତାର ସହିତ ନଜର ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ଲାଗି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ଆକଳନଟି କରାଯାଉଛି ବର୍ତ୍ତମାନ, କ'ଣ ଦିଲ୍ଲୀ ଦରବାରରେ ଆକଳନ ରହିଛି ଯେ ଦେଶବାସୀଙ୍କୁ କ'ଣ କହିବେ ପ୍ରଧାନମନ୍ତ୍ରୀ ମୋଦି?
ଦେଖନ୍ତୁ ମୃଣାଲ କାନ୍ତି, ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆଜି 5ଟା ବେଳେ ଦେଶବାସୀଙ୍କୁ ସମ୍ବୋଧନ କରିବେ, ଏଥିରେ ଦିଲ୍ଲୀରେ ଆମେ ଯଦି ଦେଖିବା, ଦିଲ୍ଲୀ ମିଡିଆ ସର୍କଲରେ ସେମାନେ 5ଟି ପଏଣ୍ଟ କଥା ଉଠୁଛି, ଯୋଉଟାକୁ ପ୍ରଧାନମନ୍ତ୍ରୀ ଆଜି ନିଶ୍ଚିତ ଭାବରେ ତାଙ୍କ ଜାତି ଉଦ୍ଦେଶ୍ୟରେ ଯୋଉ ଭାଷଣ ଦେବେ ତା ଉପରେ କହିବେ। ପ୍ରଥମ କଥା ହେଲା ଭ୍ୟାକ୍ସିନେସନ। ନିଶ୍ଚିତ ଭାବରେ ଲକ୍ଷେରୁ କିଛିଟା ଅଧିକା, 1,00,636 ଆଜି ଯୋଉଭଳି ଭାବରେ ପଜିଟିଭ ସଂଖ୍ୟା ବାହାରିଛି ଏବଂ ତାପରେ 3,50,000 ଯୋଉଠି ବାହାରୁଥିଲା ଆଜି ଲକ୍ଷେ, ଏବଂ ସମସ୍ତେ ଆଶାବାଦୀ ଅଛନ୍ତି କାଲି କମିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭ୍ୟାକ୍ସିନେସନ ଗୋଟେ ମେଜର ଇସ୍ୟୁ ରହିବ, କାରଣ ଅଧିକାଂଶ ରାଜ୍ୟ ଅଧିକା ଭ୍ୟାକ୍ସିନ ପାଇଁ ଆପ୍ଲାଇ କରୁଛନ୍ତି, ମାଗୁଛନ୍ତି ଏବଂ ଅଧିକା କେମିତି ଭ୍ୟାକ୍ସିନ କମ୍ପାନୀକୁ ହୁଏତ ପ୍ରଧାନମନ୍ତ୍ରୀ କିଛି ଘୋଷଣା କରିପାରନ୍ତି, ଆଉ କିଛି ରିଲାକ୍ସେସନ ଅଫ ରୁଲ୍ସ ହବ ଯୋଉଥିରେ କି ବାହାରର
ଯେମିତି ଆପଣ ଜାଣିଛନ୍ତି ଆଶୁତୋଷ, ଯେ କିଛି ଦିନ ତଳେ ବାୟୋଲୋଜିକାଲ ଇ କୁ ମଧ୍ୟ ଭ୍ୟାକ୍ସିନ କିଛିଟା ସଂରକ୍ଷିତ କରି ରଖିବା ପାଇଁ କୁହାଯାଇଥିଲା 30 କୋଟି ଡୋଜ, ସେ ବିଷୟରେ ମଧ୍ୟ କିଛି ଘୋଷଣା କରିପାରନ୍ତି କି?
ନିଶ୍ଚିତ ଭାବରେ ସେଟା ଯୋଉ ଦେଶୀ ଭ୍ୟାକ୍ସିନ ଯୋଉ 30 କୋଟି ଡୋଜ ଯେମିତି ଆପଣ କହିଲେ, ସେଟା ନିଶ୍ଚିତ ରହିବ। ତ ଭ୍ୟାକ୍ସିନେସନ ଉପରେ ଟୋଟାଲ ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ରହିବ, କାରଣ ସେଇଟା ହଉଛି ଏକମାତ୍ର ଅସ୍ତ୍ର କରୋନାକୁ ଏ ଦେଶରୁ ହଟେଇବାକୁ ବା ବିଶ୍ୱରୁ ହଟେଇବାକୁ। ଦ୍ୱିତୀୟ କଥା, ଏଠି ଯାହା କଥାବାର୍ତ୍ତା ହଉଛନ୍ତି ଆର୍ଥିକ ପ୍ୟାକେଜ, ସିଏ ପ୍ରାଇଭେଟ ସେକ୍ଟର ପାଇଁ ହଉ ବା ଅରଫାନ ମାନଙ୍କ ପାଇଁ ହଉ ବା ମୃତକ ଯୋଉମାନେ ଇଏ ହଉ, କିଛି ଗୋଟେ ଆର୍ଥିକ ପ୍ୟାକେଜ ର ଘୋଷଣାର ସମ୍ଭାବନା ମଧ୍ୟ ରହିଛି। ତାପରେ ଯେମିତି ଆପଣ କହୁଥିଲେ, ଅନଲକଡାଉନ ଟା ଧୀରେ ଧୀରେ ଆରମ୍ଭ ହବ, ଯେମିତି ଆଜି ଦିଲ୍ଲୀ ଏବଂ ମହାରାଷ୍ଟ୍ର ଏବଂ ଅଲଗା କିଛି ଜାଗାରେ ଅନଲକଡାଉନ ରହିଛି। ତ ଅନଲକଡାଉନ ଯେମିତି ଆମର ବଡ ବଡ ସେକ୍ଟରରେ ସବୁ ଅନଲକ୍ ହେଇକରି ରହିଛି, ଯାତାୟାତ ସୁବିଧା ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର, ସେ ବିଷୟରେ ମଧ୍ୟ କିଛିଟା କୋହଳ ନୀତି ଗୋଟେ ପ୍ରଧାନମନ୍ତ୍ରୀ ଆଜି ଡିକ୍ଲେୟାର କରିପାରନ୍ତି ବୋଲି ସମସ୍ତଙ୍କର ଆଶା ରହିଛି। ଏବଂ ତାପରେ ଆମେ ଯଦି ଦେଖିବା ଇକୋନୋମିକ କଣ୍ଡିସନ, ଜୀବନ ସାଙ୍ଗରେ ଇକୋନୋମିକ ଜୀବିକା ଯୋଉଭଳି ଭାବରେ ହାନି ହଉଛି, ନୌକରି ଚାକିରି ଯାଇଛି, ଲୋକମାନେ ରେଡି ପଟରି ବାଲାଠୁ ଆରମ୍ଭ କରି ବଡ ବଡ ବିଜନେସମ୍ୟାନ ମଧ୍ୟ ସମସ୍ତଙ୍କର ହାମ୍ପର କରିଛି, ତାଙ୍କ ପାଇଁ ମଧ୍ୟ କିଛି ଗୋଟେ ପ୍ୟାକେଜ ଘୋଷଣାର ରହିଛି। ତ ଅନଲକଡାଉନର ରୁଲ, କିନ୍ତୁ ସାଥିରେ ପ୍ରଧାନମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଆଜି କହିବେ, ସେ ସବୁବେଳେ ଯୋଉଭଳି ଭାବରେ କହି ଆସିଛନ୍ତି, ଦୋ ଗଜ କି ଦୂରୀ, ମାସ୍କ ଜରୁରୀ। ଯୋଉ ଲକଡାଉନ ପ୍ରୋସେସ ବା ଯୋଉ କରୋନାର କମ୍ପନ ଭିତରେ ଗଲା 18 ମାସ ଭିତରେ ଆମେ ମାନେ ଅଛେ, ଏବଂ ଜାନୁଆରୀରେ ଆପଣ ଦେଖିଲେ ଟିକିଏ ଆମର କମ୍ପ୍ଲାସେନ୍ସି ଯୋଗୁ ବା ଢିଲାଇ ଯୋଗୁ ଆମେ ପୁଣି ଦ୍ୱିତୀୟ ଲହରର ଯୋଉଭଳି ଭାବରେ ଶିକାର ହେଲେ, ସେଟାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି କହିବେ, ଦବାଇ ଭି କଡ଼ାଇ ଭି, ମାସ୍କ ଜରୁରୀ, ଦୋ ଗଜ କି ଦୂରୀ और ମାସ୍କ ଜରୁରୀ, ଏଇଟା ଉପରେ ନିଶ୍ଚିତ ଭାବରେ ସେ ଧ୍ୟାନ ଦେବେ। ତ ଟୋଟାଲ ଦେଖିବାକୁ ଗଲେ ଭ୍ୟାକ୍ସିନେସନ ହଉ, ଇକୋନୋମିକ ପ୍ୟାକେଜ ହଉ, ଲକଡାଉନ ଗାଇଡଲାଇନ ହଉ ବା ଯୋଉ କରୋନା ପ୍ରୋଟୋକଲ ବର୍ତ୍ତମାନ ଅଛି, ଯୋଉଟା କି କଡ଼ାକଡ଼ି ଭାବରେ ପାଳନ କରାଯାଉଛି, ନିଶ୍ଚୟ ସେଟା ଯେମିତି ବଳବତ୍ତର ରହିବ। ତ ଗୋଟେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଗୋଟେ ଆଜି ଭରସା ଦେବାକୁ ଚାହିଁବେ ଯେ ଯୋଉଭଳି ଭାବରେ ଗୋଟେ ପଜିଟିଭ ନ୍ୟୁଜ ଚାରିଆଡେ ଆସୁଛି, ସଂକ୍ରମଣ ଧୀରେ ଧୀରେ କମୁଛି, ଆକ୍ଟିଭ ସଂଖ୍ୟା କମୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି 2400କୁ ଖସି ଆସିଛି। ମନେ ପକାନ୍ତୁ ଆପଣ, 3500ରୁ ଖସୁନଥିଲା 15 ଦିନ ଧରି, 3,50,000ରୁ ଉର୍ଦ୍ଧ୍ୱ ପଜିଟିଭ ରହୁଥିଲା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅକ୍ସିଜେନର କମି ଏ ଦେଶରେ ଥିଲା। ତ 5ଟି ପଏଣ୍ଟରେ ରଖିବେ, ଭ୍ୟାକ୍ସିନେସନର ଟୋଟାଲ ଗୋଟେ ଜାନକାରୀ ଦେବେ, ପ୍ୟାକେଜ ରହିପାରେ, ଅନଲକଡାଉନ କିଛି କୋହଳ ହେଇପାରେ ଏବଂ କରୋନା ପ୍ରୋଟୋକଲର କେମିତି କଡ଼ାଇରେ ଲୋକମାନେ କମ୍ପ୍ଲାସେଣ୍ଟ ନ ହେଇକିରି ଯୋଉଭଳି ଭାବରେ ସାବଧାନତାର ସହିତ ରହୁଥିଲେ, କିନ୍ତୁ ନିଶ୍ଚିତ ଭାବରେ ଦୋ ଗଜ କି ଦୂରୀ, ମାସ୍କ ଜରୁରୀ ହଉ, ଦବାଇ ବି କଡ଼ାଇ ବି
ତା ଭିତରେ ଆଶୁତୋଷ, ଲାଗୁନି କି ଯେ ଯେଉଁଭଳି ଭାବରେ ଅନେକ ରାଜ୍ୟ ସହିତ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବିଶେଷ କରି ଟୀକାକରଣକୁ ନେଇ ସୃଷ୍ଟି ହେଇଥିଲା, ସେ ଦ୍ୱନ୍ଦ୍ୱ ଟିକେ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଚେଷ୍ଟା କରିପାରନ୍ତି? ଯେମିତି ଆପଣ କହିଲେ ଯେ ନମ୍ବର ୱାନ୍ ଲିଡ୍ରେ ନିଶ୍ଚୟ ଭ୍ୟାକ୍ସିନେସନ ଉପରେ କହିପାରନ୍ତି ମୋଦି। ତେଣୁ ଅନେକ କଥାଟି ତାଙ୍କର ସମ୍ବୋଧନ ଉପରେ ନିର୍ଭର କରୁଛି ଯେ ପରବର୍ତ୍ତୀ ସମୟରେ ଯେମିତି ଆମେ ଦେଖିଛେ ଯେ କେତେ ଗୁଡ଼ିଏ ରାଜ୍ୟରେ ଯେଉଁଭଳି ଅନେକ ଗୁଡ଼ିଏ ରାଜ୍ୟରେ ଯେଉଁଭଳି ଭାବରେ ଯେଉଁ ଗ୍ଲୋବାଲ ଟେଣ୍ଡର କରାଯାଇଥିଲା, 50% ନିଜେ ପ୍ରୋକ୍ୟୋର କରିବା ପାଇଁ ଯେଉଁ ଅନୁମତି ରହିଥିଲା କେନ୍ଦ୍ର ସରକାର ଦେଇଥିଲେ, ସେଥିରେ ଫେଲ୍ୟୁଅର ମଧ୍ୟ ଦେଖିବାକୁ ମିଳିଛି। ସେ ସମ୍ପର୍କରେ କୌଣସି ସୂଚନା ରହିପାରେ କି ଭ୍ୟାକ୍ସିନେସନ ବାବଦରେ, ଯେହେତୁ ସେ ସୂଚନା ଦେଇପାରନ୍ତି?
ବହୁତ ଭଲ ପ୍ରସଙ୍ଗ ଆପଣ ଉଠେଇଲେ ଏବଂ ବହୁତ ଭଲ ପ୍ରଶ୍ନ ପଚାରିଲେ। ଯୋଉଭଳି ଭାବରେ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଲେଟର ଲେଖି ସମସ୍ତେ ୟୁନାଇଟେଡ ହୋଇକିରି ସେଣ୍ଟରକୁ କହିକିରି ପ୍ରୋକ୍ୟୁରମେଣ୍ଟ କରାଯାଉ। ଓଡ଼ିଶାରେ ମଧ୍ୟ ଟେଣ୍ଡର ପ୍ରୋସେସ ଯୋଉଭଳି ଭାବରେ ଜାରି ରହିଛି ଏବଂ ସେ ଟିକେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଦେଖିବେ, ଭ୍ୟାକ୍ସିନେସନ ପଏଣ୍ଟରେ ସେଇଠି ଆସିବ, କେମିତି ରିଲାକ୍ସେସନ ରୁଲଟି ରହିବ। ଯୋଉଭଳି ଭାବରେ ଆପଣ ଜାଣିଥିବେ, ଫାଇଜରର ଗୋଟିଏ କଥା, ସେମାନେ କହିଲେ ଯେ ଆମେ ଯାଇକିରି ଭାରତ ବର୍ଷରେ ସମସ୍ତଙ୍କୁ ଟୀକାକରଣ କରିବୁ, କିନ୍ତୁ ଆମକୁ ଟିକେ ରିଲାକ୍ସେସନ କରାଯାଉ, ଇଣ୍ଡେମନିଟି କ୍ଲଜ ଯୋଉଟା ଅଛି, ଯୋଉଟା କି କ୍ଷତିପୂରଣ ଭରଣା ଯୋଉ କ୍ଲଜଟି ଅଛି, ସେଟିକି ହଟେଇ ଦିଆଯାଉ। ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଅଲଗା ଅଲଗା ଯୋଉ 8ଟି 10ଟି ଟୀକା କମ୍ପାନୀ ଯୋଉମାନେ ଅଛନ୍ତି ଭାରତ ବର୍ଷରେ ଆସିକି ଇଣ୍ଟରେଷ୍ଟେଡ ହେଇକିରି ଟୀକାକରଣ କରିବା ପାଇଁ, ସେମାନଙ୍କ ପାଇଁ କିଛି ରୁଲ ରିଲାକ୍ସେସନ ଡିସିଜିଆଇ ତରଫରୁ କରାଯିବ, ସେଟା ମଧ୍ୟ ସମସ୍ତେ ଆଶା କରୁଛନ୍ତି। ସାଇଡ ବାଇ ସାଇଡ ଆମେ ଏଟା ବି ଭୁଲିବା କଥା ନୁହଁ, ଆମର ଯୋଉ କୋଭିସିଲ୍ଡ ଏବଂ କୋଭାକ୍ସିନ ଯୋଉ ଦୁଇଟି କମ୍ପାନୀ, ଆମର ଭାରତ ବାୟୋଟେକ୍ ହଉ ବା ସେରମ ଇନଷ୍ଟିଚ୍ୟୁଟ ହଉ, ସେମାନେ ଯୋଉଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଟୀକାକରଣରେ ହେଲ୍ପ କରିକିରି 27 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ସୁଦ୍ଧା ଯୋଉଭଳି ଭାବରେ ଟୀକାକରଣ କରାଯାଇଛି, ସେମାନେ ମଧ୍ୟ କିଛିଟା ଫାସିଲିଟି ଆଉ ଚାହୁଁଛନ୍ତି। ସେମାନେ ତାଙ୍କର ଲାଇସେନ୍ସ ରିଲାକ୍ସେସନ ହଉ ବା ବାହାର କମ୍ପାନୀ ଯୋଉଭଳି ଭାବରେ ସେରମ ଇନଷ୍ଟିଚ୍ୟୁଟକୁ କୁହାଯାଇଛି ତମେ ସ୍ପୁଟନିକ ଉତ୍ପାଦନ କର, ସେ ରେଡିସ୍ ଲାବ ହଉ, ଯୋଉ ଅଲଗା ଅଲଗା ଲାବ ଅଛନ୍ତି ଭ୍ୟାକ୍ସିନେସନ ଭିତରେ, ତ ଭ୍ୟାକ୍ସିନେସନ ଉପରେ ବାହାର କମ୍ପାନୀ ଯେମିତି ସବୁ ଚିଫ ମିନିଷ୍ଟର ମାନେ ଚାହୁଁଛନ୍ତି ଅଧିକ ସଂଖ୍ୟକ ଭ୍ୟାକ୍ସିନ ଏବଂ ଅଧିକ କମ୍ପାନୀର ଭ୍ୟାକ୍ସିନ ଆସୁ, ସେ ଦୃଷ୍ଟିରୁ ମଧ୍ୟ କିଛି ଗୋଟେ ଡିସିସନ ନିଆଯାଇଥିବ, ଯୋଉଟା କି ପ୍ରଧାନମନ୍ତ୍ରୀ
ଅନେକ ଯୋଉ ଦ୍ୱନ୍ଦ୍ୱଟି ସୃଷ୍ଟି ହେଉଛି, ସେ ଦ୍ୱନ୍ଦ୍ୱର ଅବସାନ ବୋଧହୁଏ ପ୍ରଧାନମନ୍ତ୍ରୀ ଆଜି ଘଟେଇ ପାରନ୍ତି। ସେ ପ୍ରକାରର ସ୍ପଷ୍ଟ ସୂଚନା କିଛି ଦେଇପାରନ୍ତି, ଯେଉଁ ଆଧାରରେ ରାଜ୍ୟ ଗୁଡ଼ିକ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ସୃଷ୍ଟି ହେଉଛି ଏବଂ ବିଶେଷ କରି ଦେଶବାସୀଙ୍କ ମଧ୍ୟରେ ବି କିଛିଟା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ବିଦେଶୀ ଭ୍ୟାକ୍ସିନ୍ ପ୍ରକୃତରେ ଆସିପାରିବ ନା ନାହିଁ। ଯେଉଁ ଫାଇଜର କଥା କୁହନ୍ତୁ, ମଡେର୍ନା କଥା କୁହନ୍ତୁ, ଯେଉଁମାନେ ଇଣ୍ଡେମନିଟି ଆଶା କରୁଛନ୍ତି, ସେ ପ୍ରକାରର ସୂଚନା ମଧ୍ୟ ପ୍ରଧାନମନ୍ତ୍ରୀ ଦେଇପାରନ୍ତି। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇପାରେ, ଯାହା ଉପରେ ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱାରୋପ କରିପାରନ୍ତି। ତେଣୁ ସାମଗ୍ରିକ ଭାବରେ ଯେମିତି ଆଶୁତୋଷ ଆପଣ କହିଲେ, ଭ୍ୟାକ୍ସିନେସନ ବା ଟୀକାକରଣ ଉପରେ ବେଶୀ ପ୍ରାଧାନ୍ୟ ଆଜି ପ୍ରଧାନମନ୍ତ୍ରୀ ଦେଇପାରନ୍ତି ଏବଂ ଅନ୍ୟ ଦିଗ ଗୁଡ଼ିକ ଯାହା ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱ ଯାହା ରହିଛି ଯେ ଯେମିତି ଜୀବିକାକୁ କେମିତି ଆମେ ସ୍ୱାଭାବିକ କରିପାରିବା, ସେଇ ଆଧାରରେ ଅର୍ଥନୈତିକ ଦିଗଟି ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଏବଂ ମଝିରେ ମଝିରେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଅର୍ଥମନ୍ତ୍ରୀ କେନ୍ଦ୍ରର ନିର୍ମଳା ସୀତାରମଣ ଯେଭଳି ଯେଉଁ ଅର୍ଥନୈତିକ ପ୍ୟାକେଜ ସମ୍ପର୍କରେ ସୂଚନା ଦେଉଛନ୍ତି, ତାକୁ କେମିତି ଆମେ ଅଧିକ ସରଳ ବା ସାବଲୀଳ ଢଙ୍ଗରେ ଲୋକଙ୍କ ନିକଟରେ, ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ନିକଟରେ ପହଞ୍ଚାଇ ପାରିବା, ତା ଉପରେ ବି ପ୍ରାଧାନ୍ୟ ଦେଇପାରେ। ସେ ପ୍ରକାର କୌଣସି ସୂଚନା ମୋଦି ଦେଇପାରନ୍ତି ଏବଂ ଅନଲକ୍ ପ୍ରୋସିଜିଓର, ଯେମିତି ଆପଣ କହିଲେ, ଅନଲକ୍ ପ୍ରୋସିଜିଓର ସମ୍ପର୍କରେ ମଧ୍ୟ କିଛି ତଥ୍ୟ ଦେଇପାରନ୍ତି ମୋଦି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବା।